ମସଲ୍ ବିଲ୍ଡ କରିବା କେତେ ଇମ୍ପୋର୍ଟାଣ୍ଟ? ମୁଁ ବଡି ବିଲ୍ଡିଂ କଥା କହୁନି, ଆପଣଙ୍କ ପରିକା ମୋ ପରିକା ରେଗୁଲାର ଲୋକ, ଯାହାର 9 to 5 job ଅଛି, ଫ୍ୟାମିଲି ଅଛି, ରେସ୍ପନ୍ସିବିଲିଟି ଅଛି, ତାଙ୍କ କଥା କହୁଛି। ଆନ୍ସର୍ ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ମସଲ୍ ଆପଣଙ୍କୁ ଷ୍ଟ୍ରଙ୍ଗ ବନାଏ, ବେଟର ମୁଭ୍ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଆପଣଙ୍କ ଯେଉଁ ଡେଲି ଆକ୍ଟିଭିଟି ଅଛି, ଯେମିତିକି ଚାଲିବା, ଦୌଡ଼ିବା, କିଛି ଜିନିଷ ଉଠେଇବା, ଏଗୁଡ଼ା ସବୁ ଆପଣ ଇଜିଲି କରିପାରନ୍ତି। ତ ମସଲ୍ ବିଲ୍ଡ କରିବା ପାଇଁ କ'ଣ ଆମକୁ ଷ୍ଟେରଏଡ୍ ନେବାକୁ ପଡ଼ିବ କି ମେଞ୍ଚେ ମେଞ୍ଚେ ସପ୍ଲିମେଣ୍ଟ ବି ନେବାକୁ ପଡ଼ିବ? ନା, ଏଗୁଡ଼ା କିଛି ବି ଦରକାର ନାହିଁ। ତାହେଲେ ଦରକାର କ'ଣ? 3ରୁ 4 ଦିନ ଷ୍ଟ୍ରେନ୍ଥ ଟ୍ରେନିଂ ସପ୍ତାହରେ ନିହାତି ଦରକାର। ଆପଣଙ୍କୁ କିଛି ଫ୍ୟାସିନେଟିଂ କି ବହୁତ ଇଣ୍ଟେନ୍ସ ଏକ୍ସରସାଇଜ କରିବା ଦରକାର ନାହିଁ। ଆପଣଙ୍କୁ କନସିଷ୍ଟେଣ୍ଟ ରହିବାର ଅଛି ଆଉ ପ୍ରୋଗ୍ରେସ୍ କରିବାର ଅଛି, ବାସ୍ ସେତିକି। ଆଉ ଖାଇବେ କ'ଣ ତାହେଲେ? ଆପଣଙ୍କୁ ଟିକେ ସରପ୍ଲସ୍ରେ ଖାଇବାର ଅଛି, ମାନେ ଆପଣଙ୍କ ଯେତିକି ନିଡ୍ ଅଛି ତାଠୁ ଜଷ୍ଟ ଟିକେ ଅଧିକ ଖାଇବାର ଅଛି। ଆଉ ଗୋଟେ କଥା ହେଲା, 1 to 2 gram per kg of your body ଆପଣଙ୍କୁ ପ୍ରୋଟିନ୍ ନେବାର ଅଛି। ଆଉ ଲାଷ୍ଟରେ 7ରୁ 9 ଘଣ୍ଟା ସ୍ଲିପ୍, ବାସ୍ ସେତିକି, and you are good to go.